ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି 26 ନଭେମ୍ବର 2024। ଯେଉଁ ଚିଠିଟି ବିଗତ କିଛି ମାସ ଅବା 2 ବର୍ଷ ଧରି ଆଲୋଚନା ଚାଲିଛି, ଯେଉଁଟାକି ହାଇକୋର୍ଟରେ କେସ୍ ମଧ୍ୟ ଦାଖଲ ହୋଇଥିଲା ଓଟିଇଟିକୁ ନେଇକି, ପ୍ରମୋସନକୁ ନେଇକି। ସେ ବିଷୟରେ ଆଜି ପୁଣି ଏକ ରାୟ ବା ଅର୍ଡ଼ର ଆସିଛି ଯେଉଁଟା ଏବଂ ଡାଇରେକ୍ଟରଙ୍କ ଦସ୍ତଖତ ମଧ୍ୟ ଅଛି। ଯାହା ଦେଖୁଛୁ ଏଠି ଦେଖନ୍ତୁ ମଧ୍ୟ ଅଛି ଏବଂ ସ୍ପିଡ଼ ପୋଷ୍ଟ ଯେଉଁଟା କହୁଛନ୍ତି, ରେଜିଷ୍ଟର ପୋଷ୍ଟରେ ଆସିଛି। ଜଣେ ଶିକ୍ଷକ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ ରାୟଗଡ଼ା ଜିଲ୍ଲାର। ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରଥମେ ଚାକିରି ପାଇଥିଲେ, ଆଇସିଟିରେ ଚାକିରି ପାଇଥିଲେ ଶିକ୍ଷା ସହାୟକ ହିସାବରେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗ୍ରାଜୁଏସନ୍ ବା ହାୟର ଷ୍ଟଡ଼ି କଲେ, ତେଣୁ ସିଏ ଓଟିଇଟି କ୍ଲିୟର କରିକି ତାଙ୍କର ଓଟିଇଟି ସାର୍ଟିଫିକେଟ୍ ଦେଲେ। ସେଇ ସମ୍ବନ୍ଧରେ ଡିଟେଲ୍ ଆମେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜ ବ୍ଲକ, ଜିଲ୍ଲା ଗ୍ରୁପରେ ସେୟାର କରିବେ ଭିଡ଼ିଓଟିକୁ ଏବଂ ନିଜର ମତାମତ ଦେବା ପାଇଁ କେବେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏ ଦେଖନ୍ତୁ, The Honorable High Court of Odisha have disposed WPC number ମଧ୍ୟ ଅଛି 18582 of 2024, filed by Sri Manoranjan Swain and another vide other, dated 8/8/2024ରେ ହେଇଥିଲା। The operative portion the order quoted file below, ଯେଉଁଟାକି consider the submission made and without expression my opinion on the merit of the case, the court, while disposing the writ petition, direct opposite party number 2 to take a decision above the noted petition accordance with law within a period of 3 months. ତ 3 ମାସ ଭିତରେ ସେ ଯେଉଁ ପିଟିସନ୍ କରିଥିଲେ 8/8/2024ର, ସେ 3 ମାସ ଭିତରେ ତାଙ୍କର ଯେଉଁ ରେଜଲ୍ଟ ଆସିଛି ଏବଂ ରିସିଭ୍ କରିଛନ୍ତି ତାଙ୍କର ସେ ପେପର, ପିଟିସନ୍ ପେପର, ସେ ବିଷୟରେ ନିଶ୍ଚିତ ଭାବେ କିଛି ସମ୍ୟକ ଅଛି। ଦେଖନ୍ତୁ, ଏ present to order, the Honourable Court, Director of Elementary Education, Odisha has considered the writ petition and representation date, ଯେଉଁଟାକି ଆପଣଙ୍କ 8/7/2024 ଅଛି, ତାଙ୍କ ରିପ୍ରେଜେଣ୍ଟେସନ୍ କରିଥିଲେ petition accordance with law and decided as follow. ଯାହା ନିୟମ ଅଛି, ସେଇ ଅନୁସାରେ ସେ ତାଙ୍କର ପିଟିସନ୍ ଦାଖଲ କରିଛନ୍ତି। The petitioner Shri Manoranjan Swain and other have prayed their writ petition to act upon the final gradation list, ଯେଉଁଟାକି ଆପଣ ଦେଖିଥିବେ, ପାଖାପାଖି ଆମେ ଯାହା ଜାଣିଛୁ, 13ଟି ଜିଲ୍ଲା ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆପ୍ରୁଭାଲ୍ ହେଇଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଆପ୍ରୁଭାଲ୍ ହେଇନାହିଁ। ଯେହେତୁ ଆପ୍ରୁଭାଲ୍ ହେଲା ପରେ ମଧ୍ୟ ଦୀର୍ଘ ମାସ ବିତିଯାଇଛି, ପ୍ରମୋସନ୍ ମିଳିନାହିଁ, ପ୍ରମୋସନ୍ ଅର୍ଡ଼ର ମିଳିନାହିଁ ବିଭିନ୍ନ ଜିଲ୍ଲାରେ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଥିଲୁ ଆପଣମାନଙ୍କୁ। ଇଏ ସେଇ କଥା କହିଛନ୍ତି ଯେ ଯେତେବେଳେ ତାଙ୍କର final gradation list level VA and category 2 teachers date 24/6/2000। ତେଣୁ ଦେଖନ୍ତୁ, ଦ ପିଟିସନର ମନୋରଞ୍ଜନ ସ୍ୱାଇଁ ଯେତେବେଳେ କି ତାଙ୍କର ପ୍ରେୟର ବା ପ୍ରାର୍ଥନା କଲେ ଯେ ପିଟିସନ୍ କରିବା ପାଇଁ act upon the final gradation list VA ରୁ VB ବା ଭିଏର ଯେଉଁ କ୍ୟାଟେଗୋରୀ 1 ଆଣ୍ଡ 2 ଥିଲା teachers and at 24/6/2024 ensure their for promotion from level VA category to level category 2 teachers rank of level VB category 2 teachers elementary category, that as per the report of district education officer, Rayagada, the petitioner Manoj Swain and Manas Mohanty are working as level VA assistant teacher. ତେଣୁ ଯେତେବେଳେ ସେ ପିଟିସନ୍ କଲେ ବା ରିପୋର୍ଟ କଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DO ରାୟଗଡ଼ାଙ୍କୁ, ଦୁଇ ଜଣ ବିଶେଷ କରି ଯେଉଁମାନେ କି that the petitioner are appointment as ଶିକ୍ଷା ସହାୟକ ୱିଥ୍ କ୍ୱାଲିଫିକେସନ୍ IA। ତେଣୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ ଯେଉଁ ମନୋରଞ୍ଜନ ସ୍ୱାଇଁ ସାର୍ ଏବଂ ମାନସୀ ମହାନ୍ତି କଥା କୁହାଯାଉଛି, ଆଇଏରେ ଇଣ୍ଟରମିଡ଼ିଏଟ୍ ଆର୍ଟ୍ସରେ ପାଇଥିଲେ, +2 ସିଟି ଯେଉଁଟା କୁହାଯାଉଛି ପାଇଥିଲେ କ୍ୟାଟେଗୋରୀ 1 ଆର୍ଟ୍ସ ଷ୍ଟ୍ରିମ୍ରେ। ଭାଇଡ୍ ଅଫିସ୍ ଲେଟର୍ ନମ୍ବର ମଧ୍ୟ ପଡ଼ିଛି 3018 and 2988 on 4/5/2011, ଯେଉଁଟାକି ମେ 4, 2011 ପାଇଥିଲେ। That is under Muniguda block, Gunupur education district, before 11/2/11 advertisement and then acquired BA qualification on 16/4/2011 respectively. ତେଣୁ ସେ ଯେତେବେଳେ ପ୍ରଥମେ ପାଇଥିଲେ, ଆପଣ ଏଇଠି ଟିକେ ସ୍ପଷ୍ଟ ହେଇଯାଆନ୍ତୁ, କାରଣ ସବୁବେଳେ ଆପଣମାନଙ୍କ ମନରେ ମଧ୍ୟ ଆଶଙ୍କା ରହୁଛି ଏବଂ ଏଇ ପ୍ରମୋସନକୁ ନେଇକି ବିଭିନ୍ନ ଜିଲ୍ଲା ବ୍ଲକରେ କିଏ କେତେବେଳେ ତା କୁହନ୍ତୁ ନା ବାହାଦୁରୀର କଥା ଯେତେବେଳେ ଆସୁଛି, ଚାଲ କେସ୍ କରିବା।
ତେଣୁ ଏଠି ମଧ୍ୟ ସେଇ ସ୍ପଷ୍ଟ କଥା ଦେଇଛି ଯେ ସେମାନେ ପ୍ରଥମେ ପାଇଥିଲେ ଆଇଏସ୍ସିଟିରେ ଚାକିରି, ପରବର୍ତ୍ତୀ ସମୟରେ ଯେଉଁଟାକି ସେମାନେ ପାଇଲେ 4/5/2011। ପରବର୍ତ୍ତୀ ସମୟରେ ସେମାନେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପାଇଥିଲା, ବାହାରିଯିବା କଥା ସେ କହୁଛି 11/2/11ରେ ଏବଂ ପରବର୍ତ୍ତୀ ସମୟରେ ସେ ବିଏ କ୍ୱାଲିଫିକେସନ୍ କଲେ 16/4/11। ତାଙ୍କର ରେସ୍ପେକ୍ଟିଭ କଣ୍ଟିନ୍ୟୁ ଥିଲା ତ କମ୍ପ୍ଲିଟ୍ କଲେ। Basing on the final initial qualification ISCT, Shri Swain and other have been placed the final gradation list level VA assistant teacher in category 1 vide year 2023-24, working level V assistant teacher. ଯେଉଁ ସ୍କୁଲ ବା ନା ବ୍ଲକ୍ ଅଛି, ସେଠି ମେନସନ୍ ହେଇଛି that the rule 15 2 government in your school and mass education department notice number ମଧ୍ୟ ପଡ଼ିଛି, ଭାଇଡ୍ ଡେଟ୍ ମଧ୍ୟ ପଡ଼ିଛି। ତ separate gradation list of senior teachers level VB the service shall be prepared after taking in consideration the option exercised by the senior teachers as will be notified having qualification of bachelor degree in discipline secondary school training ବା DLED ଯେଉଁଟା କହୁଛି, diploma in elementary education and pass Odisha eligible test. ତେଣୁ ସେ ପରବର୍ତ୍ତୀ ସମୟରେ କ'ଣ କରିଛି ବା ଯଦି DLED course କରିକି ତାପରେ ସେ କିଛି ହାୟର କ୍ୱାଲିଫାଏଡ଼୍ କରିଛି ଯେ ଯେହେତୁ ଲେଭେଲ୍ VB ହେବା ପାଇଁ, ତ exercising their options to become graduate teacher has passed Odisha eligibility test. ତେଣୁ ତାଙ୍କର ଯେତେବେଳେ ଅପସନ୍ ଥିଲା ଯେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଯାଉଛି, ସେ ତାର ଲେଭେଲ୍ ଟେଷ୍ଟ 2 କ୍ଲିୟର କରିବ, ଯେଉଁଟାକି OTT 2 କଥା କୁହାଯାଉଛି। ତାପରେ ସେ VB ବା ଗ୍ରାଜୁଏଟ୍ ଟିଚର୍ ହେଇପାରିବେ। Finalization promotion. In the view of above facts circumstances, the claim petitioner devoid of merit and is hereby rejected. ତ ତାପରେ ଏ ପିଟିସନ୍ କ୍ଲେମ୍ ହେଇଥିଲା, ତ ମେରିଟ୍ ଲିଷ୍ଟରେ ସେ ରିଜେକ୍ଟ ହେଇଥିଲା। ଅଲ୍ କନସର୍ନ କମ୍ୟୁନିକେଟେଡ଼ ଆକର୍ଡ଼ିଂ, ସମସ୍ତ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯାଇଛି ଏବଂ ଏଜୁକେସନ୍ DO ଯେଉଁଟାକି officer Rayagada requested to copy order the petition. ତ କୋର୍ଟର ରାୟ ଆସିଲା ପରେ ସେ ପିଟିସନ୍। ତେଣୁ ଏଠି ଗୋଟେ କଥା ଆପଣମାନେ ସ୍ପଷ୍ଟ ହେଇଯାଆନ୍ତୁ ଯେ 11/2/11 ପରେ ଯିଏ ହାୟର ଷ୍ଟଡ଼ି କରୁଛି ସିଓର, କାରଣ ଆପଣ ଯେଉଁ କଥା ଏଠି ଆମେ ଆଲୋଚନା କରୁଥିଲୁ, ଆପଣ ଯେହେତୁ ପ୍ରଥମେ ପୋଷ୍ଟିଂ ପାଇଥିଲେ ଆଇଏସ୍ସିଟିରେ, ତା ପରବର୍ତ୍ତୀ ସମୟରେ ଆପଣ ଚାକିରି କଲା ପରେ ପରବର୍ତ୍ତୀ ସମୟରେ ଆପଣ ଗ୍ରାଜୁଏସନ୍ ବା +3 ଆଡ଼୍ କରୁଛନ୍ତି। ତେଣୁ ଏ ଚିଠି ବା ଯେଉଁ ଏଠି ତ ଡାଇରେକ୍ଟ ମସିହା ମଧ୍ୟ ଦେଇଅଛି, ଯେଉଁଟାକି 11 ବ୍ୟାଚ୍କୁ ନେଇକି ବହୁତ ଦ୍ୱନ୍ଦ୍ୱ ଥିଲା ସାରା ଓଡ଼ିଶାରେ। ତେଣୁ ଏଠି ଦେଖନ୍ତୁ, ଡାଇରେକ୍ଟ ଚିଠି ଦେଇଛି 4/5ରେ 11ରେ ସେ ପୋଷ୍ଟିଂ, 11/2/11 ଆଡ଼ଭର୍ଟାଇଜମେଣ୍ଟ କଥା କହୁଛି, ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ। ତ ବିଏ କ୍ୱାଲିଫିକେସନ୍ କଲା କେତେ? 16/4/2011। ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ସାର୍ଟିଫିକେଟ୍ ଦେଉଛି, ତେଣୁ OTT 2 ଯେହେତୁ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଚାହୁଁଛୁ ଭିବିକି ଯିବା ପାଇଁ ହେଲେ, ତେଣୁ OTT 2 ଦେବା ପାଇଁ ବାଧ୍ୟ କଥା କୁହାଯାଉଛି, ଯେହେତୁ ସେ ଶିକ୍ଷା ସହାୟକ ପିରିୟଡ଼ର ପୋଷ୍ଟିଂ। ତେଣୁ ଆପଣମାନେ ମଧ୍ୟ ସ୍ପଷ୍ଟ ଜାଣନ୍ତୁ, ଯେହେତୁ ଆପଣ ଯେତେବେଳେ ବି ନିଯୁକ୍ତି ପାଉଛନ୍ତି, ଆପଣଙ୍କର ପ୍ରକୃତର କ୍ୱାଲିଫିକେସନ୍ କ'ଣ ଥିଲା, +2 ଥିଲା ନା +3 ଥିଲା। ପରବର୍ତ୍ତୀ ସମୟରେ ଆପଣ ହାୟର ଷ୍ଟଡ଼ି, ଅନେକ ଜଣ ଅଛନ୍ତି ଇଗ୍ନୋ ବିଏଡ଼୍ ହେଉଛି ବା ବିଭିନ୍ନ ପ୍ରକାର ବିଏଡ଼୍ କ୍ୱାଲିଫିକେସନ୍ ଆଣିକି ଜଏନ୍ କରିଛନ୍ତି, MA କରିଛନ୍ତି, MEd ବିଭିନ୍ନ କଥା କରିଛନ୍ତି। ତ ସେମାନଙ୍କ ପାଇଁ ଏଇଠି ଗୋଟିଏ କଥା ସ୍ପଷ୍ଟ, ଯଦି ଆପଣ ନିଯୁକ୍ତିର ପରେ ହାୟର କ୍ୱାଲିଫିକେସନ୍ ଆଡ଼୍ କରୁଛନ୍ତି, ବିଶେଷ କରି 11/2/11 ପରେ, ତାହେଲେ ଆପଣଙ୍କୁ OTT 2 କରିବା ପାଇଁ ହେବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଏକ ସୁଚିନ୍ତିତ ମତାମତ ଆଲୋଚନା ଥିଲା, ଯେଉଁ ଚିଠିଟି ଆମେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ପାଇଥିଲୁ। ସେ ପିଟିସନ୍ ଯିଏ କରିଥିଲେ ତାଙ୍କର ନାଁ ବି ଆପଣ ଜାଣିଲେ, ବୁଝିପାରିବେ, ପଚାରିପାରିବେ ସମସ୍ତ ଡାଟା। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ସାରା ରାଜ୍ୟରେ 30ଟି ଜିଲ୍ଲା, 314 ବ୍ଲକର ଯେଉଁ ପ୍ରମୋସନ୍ ସମସ୍ୟା ଅଛି, ଏବେ ଦୂରେଇ ଯାଉ, ସମସ୍ତେ ସ୍ମୁଥଲି ଅନଡାଉଟଲି ପୂର୍ବରୁ ଯେଭଳିଆ ଭାବେ ପ୍ରମୋସନ୍ ହେଉଥିଲା, ପ୍ରମୋସନ୍ ପାଆନ୍ତି। ଇଏ ଥିଲା ଆଜିର ଆଲୋଚନା। ବନ୍ଧୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ବ୍ଲକ ଜିଲ୍ଲା ଗ୍ରୁପ୍ରେ ସେୟାର କରିବେ ଭିଡ଼ିଓଟି। ଆଜି ପାଇଁ ଏତିକି, ଧନ୍ୟବାଦ।